Reporters Today, Odisha's fastest growing web news channel.
ନିର୍ବାଚନକୁ ନେଇ ଆଚରଣ ବିଧି ଲାଗୁ ହୋଇଥିବା ବେଳେ ଆଜି କମିଶନରେଟ୍ ପୋଲିସ ପକ୍ଷରୁ ସର୍ବଦଳୀୟ ବୈଠକ ବସିଛି। ଡିସିପିଙ୍କ ତତ୍ତ୍ୱାବଧାନରେ ବୈଠକ ବସିଥିଲା, ଯେଉଁଥିରେ ନିର୍ବାଚନରେ ଭାଗ ନେଇଥିବା ସମସ୍ତ ଦଳ ଯଦି କୌଣସି ନିର୍ବାଚନ ଶୋଭାଯାତ୍ରା କି ରାଲି କରନ୍ତି, ତେବେ ସେମାନଙ୍କୁ ପୋଲିସ କିମ୍ବା ଡିଓଙ୍କ ଅନୁମତି ନେବାକୁ ହେବ। ଏସବୁ ନିୟମ ଯଦି କୌଣସି ଦଳ ଉଲ୍ଲଂଘନ କରେ, ଆଇନ ଅନୁଯାୟୀ ସେମାନଙ୍କ ପାଇଁ ଦଣ୍ଡ ବିଧାନ ରହିଛି ବୋଲି ଏହି ସମ୍ମିଳନୀରେ ଭୁବନେଶ୍ୱର ଡିସିପି ଅନୁପ କୁମାର ସାହୁ ସୂଚନା ଦେଇଛନ୍ତି।
ଦେଖନ୍ତୁ, ମାନ୍ୟବର ଡିସିପି ଯେଉଁ ଭାବରେ ଇଲେକ୍ସନ କମିଶନଙ୍କ ଯେଉଁ ଗାଇଡ଼ଲାଇନ୍ ରହିଛି, ଆଚରଣ ବିଧିର ଯେଉଁ ପ୍ରକ୍ରିୟା ରହିଛି, ଯେଉଁ ପ୍ରକାର ଭାବରେ କେତେ ମିଟର ଆଗରୁ ଆପଣ ଗାଡ଼ି ଅଟକାଇବା ଦରକାର ଅଛି ନୋମିନେସନ୍ ସମୟରେ ଏବଂ ଅନ୍ୟାନ୍ୟ ସମୟ ଗୁଡ଼ିକ, ରାଲିଜ୍ ହେଲା, ମିଟିଂସ୍ ହେଲା, ପୋଷ୍ଟର୍ସ, ବ୍ୟାନର୍ସ ରହିଲା, ପ୍ରତ୍ୟେକଟି ବିଷୟ ଉପରେ ପୁଙ୍ଖାନୁପୁଙ୍ଖ ଆଲୋଚନା ହେଇଥିଲା। ଏବଂ ବିଜୁ ଜନତା ଦଳ ତରଫରୁ ଆପଣମାନେ ଜାଣନ୍ତି କି ପ୍ରକାର ଭାବରେ ଆମେ ଏକ ଶୃଙ୍ଖଳିତ ଦଳ ଏବଂ ଇଲେକ୍ସନ କମିଶନଙ୍କ ଯେଉଁ ଗାଇଡ଼ଲାଇନ୍ସ ରହିଛି, ଯେଉଁ ମଡେଲ କୋଡ୍ ଅଫ୍ କଣ୍ଡକ୍ଟ ରହିଛି, ତାକୁ ଦୃଢ଼ତାର ସହିତ ଆମେ ପାଳନ କରିଆସିଛୁ ଏବଂ ଆଗକୁ ମଧ୍ୟ ପାଳନ କରିବୁ। ସେଥିପାଇଁ ଆମେ ଆଶ୍ୱାସନା ଦେଇଛୁ ଡିସିପି ମହୋଦୟଙ୍କୁ କି ବିଜୁ ଜନତା ଦଳର ସମ୍ପୂର୍ଣ୍ଣ ସମର୍ଥନ ରହିବ ଇଲେକ୍ସନ କମିଶନ ଗାଇଡ଼ଲାଇନ୍ସକୁ ପାଳନ କରିବାରେ, ଆଚରଣ ବିଧିର କୌଣସି ଜାଗାରେ ଉଲ୍ଲଂଘନ କରାଯିବ ନାହିଁ। କିନ୍ତୁ ଅପରପକ୍ଷରେ ଯେତେବେଳେ ଆମେ ଦେଖୁଛୁ କି ବିରୋଧୀ ଦଳମାନେ ଆଚରଣ ବିଧିର ଉଲ୍ଲଂଘନ କରୁଛନ୍ତି, କିନ୍ତୁ ତାଙ୍କ ଉପରେ କୌଣସି ଦୃଷ୍ଟାନ୍ତମୂଳକ କାର୍ଯ୍ୟ ଗ୍ରହଣ କରାଯାଉ ନାହିଁ, ଏହା ନିଶ୍ଚୟ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ସୋ ବିଜୁ ଜନତା ଦଳ ତରଫରୁ ଆମେ ଆଶ୍ୱାସନା ଦେଇଛୁ ଏବଂ ସମ୍ପୂର୍ଣ୍ଣ ଭାବରେ ବିଶ୍ୱାସ ଜଣାଇଛୁ ଯେ ଆମ ତରଫରୁ 100ରୁ 100 ଭାଗ ଆମେ କାର୍ଯ୍ୟକାରୀ କରାଇବୁ। କିନ୍ତୁ ଯଦି ବିରୋଧୀ ଦଳମାନେ ତାଙ୍କର କାର୍ଯ୍ୟକାରିତା କରନ୍ତି ନାହିଁ, ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେବାର ଆବଶ୍ୟକତା ମଧ୍ୟ ରହିଛି।
ଅଲ୍ ପାର୍ଟି ମିଟିଂ ଡିସିପି ଅଫିସରେ କରାଯାଇଥିଲା। ଏବେ ସବୁ ପଲିଟିକାଲ ପାର୍ଟି ମାନେ ତାଙ୍କ ରାଲି, ପ୍ରସେସନ୍ସ ଏବଂ ପବ୍ଲିକ ମିଟିଂସ୍ ଆରମ୍ଭ କରିଦେଲେଣି। କିଛି ଜାଗାକୁ କମ୍ପ୍ଲେଣ୍ଟ ଥିଲା ଆମର ଯେ ସେଠି ଲାଇସେନ୍ସିଂ ଯେଉଁ ଅଛି, ଲାଇସେନ୍ସିଂରେ କିଛି ଇସ୍ୟୁଜ୍ ଥିଲା ବୋଲି। ଏଇଟା ବେସିକାଲି ଡକାଯାଇଥିଲା meeting to sort out the issues on licensing ଏବଂ ତାଙ୍କର ଯେଉଁ ସର୍ତ୍ତାବଳୀ ଅଛି, ସର୍ତ୍ତାବଳୀ ଗୁଡ଼ା କେମିତି ସେମାନେ ପାଳନ କରିବେ, ତାକୁ ମଧ୍ୟ ଅବଗତ କରାଗଲା। ତା ଛଡ଼ା ଏବେ ଡୁଜ୍ ଆଣ୍ଡ ଡୋଣ୍ଟସ୍, ଯେଉଁଟାକି ମଡେଲ କୋଡ୍ ଅଫ୍ କଣ୍ଡକ୍ଟର ପାର୍ଟ ଗୋଟେ, ସବୁ ପଲିଟିକାଲ ପାର୍ଟିକୁ ଯେଉଁଟା ରେସ୍ପେକ୍ଟ କରିବା କଥା, ତାକୁ ମଧ୍ୟ ଅବଗତ କରାଗଲା। ତେଣୁ ଆମର ଯେଉଁ କଣ୍ଡିସନ୍ ସବୁ ଏବେ ଡିଓଙ୍କ ତରଫରୁ ତଥା କମିଶନର ପୋଲିସ ତରଫରୁ ଯେଉଁ କଣ୍ଡିସନ୍ ସେମାନେ ପାଳନ କରିବେ ଇଲେକ୍ସନ୍ କ୍ୟାମ୍ପେନିଂ ସମୟରେ, ତା ଛଡ଼ା MCC, model code of conductor violation ଯେମିତି ନ ହେବ, ଏ ବିଷୟରେ ତାଙ୍କର ଫିଡ଼ବ୍ୟାକ୍ ନିଆଗଲା ଏବଂ ତାଙ୍କୁ ମଧ୍ୟ ଅବଗତ କରାଗଲା।
ସାର୍, ଯେଉଁ
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସତ୍ୟବାନଙ୍କ ସହ ସରୋଜ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।